କାଶୀନଗର ଏନ୍ଏସି ଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ଏନ୍ଏସି ଠାରେ ଆଜି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କାଶୀନଗର ବିଜେଡି ନଗର ସଭାପତି ରଘୁରାମ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓଙ୍କ ସହ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ବିଜେଡ଼ିର ବରିଷ୍ଠ ନେତା ବସନ୍ତ ଦାସ, ବିଜେଡ଼ିର ଯୁବ ସଭାପତି ରାଜେଶ ମିଶାଲ, ଯୁବ ନେତା ଏମ୍ ପ୍ରବୀଣ କୁମାର, ଜିଲ୍ଲା ମହିଳା ସଭାପତି ପୂର୍ଣ୍ଣବାସୀ ନାୟକ, ମହିଳା ଉପସଭାପତି ସଂଯୁକ୍ତା ବେହେରା ଓ କାଶୀନଗରର ସମସ୍ତ ୱାର୍ଡର ଦଳୀୟ ମହିଳା ଓ ପୁରୁଷ କର୍ମୀମାନେ ଏହି ଜନସମ୍ପର୍କ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚି ତାର ସୁଫଳ ରୂପାୟନ କରିବା ଓ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା ସଭାପତି ଶ୍ରୀ ନାୟକ କହିଥିଲେ। ଏହି କାର୍ଯ୍ୟ କମିଟି ସ୍ଥାନୀୟ ଭେଙ୍କଟେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇ କାଶୀନଗରର 13ଟି ୱାର୍ଡ ପରିକ୍ରମା କରିଥିଲା।